ଜୀଅନ୍ତା ମଣିଷକୁ ଖାଇଦେଉଛି ସ୍କ୍ରୁ ୱର୍ମ। ପଶୁଙ୍କ ମାଂସକୁ ବି ଛାଡୁନି। ଦ୍ରୁତ ଗତିରେ ବଢୁଛି ମାମଲା। ହଟସ୍ପଟ ହେବ ମେକ୍ସିକୋ। ଗବେଷକଙ୍କ ଚେତାବନୀ, ଏମାନଙ୍କ ବଂଶ ବୃଦ୍ଧି ପ୍ରାଣୀଜଗତ ପାଇଁ ସାଜିବ ବିପଦ। ମଣିଷ ଏବଂ ପଶୁଙ୍କ ମାଂସ ଖାଉଛି ପରଜୀବୀ ବା ପାରାସାଇଟ୍ ସ୍କ୍ରୁ ୱର୍ମ। ମେକ୍ସିକୋରେ ମାମଲା ୫,୦୦୦ ଅତିକ୍ରମ ପରେ ଚେତାଇ ଦେଇଛନ୍ତି ଗବେଷକ। ୧୭ ଅଗଷ୍ଟ ୨୦୨୫ ସୁଦ୍ଧା ମେକ୍ସିକୋରେ ପ୍ରାଣୀମାନଙ୍କଠାରେ ୫,୦୮୬ ମାମଲା ରିପୋର୍ଟ ହୋଇଛି, ଯାହା ଜୁଲାଇ ମାସର ସଂଖ୍ୟା ତୁଳନାରେ ୫୩% ଅଧିକ। ଏଥିମଧ୍ୟରୁ ୬୪୯ ମାମଲା ଏବେ ବି ସକ୍ରିୟ। ଅଧିକାଂଶ ମାମଲା ଦକ୍ଷିଣ ମେକ୍ସିକୋର ଚିଆପାସ ପ୍ରଦେଶରେ ଦେଖାଦେଇଛି। ଏହି ପାରାସାଇଟ୍ ଯୋଗୁଁ ୪୧ ଜଣ ଅସୁସ୍ଥ ଅଛନ୍ତି। ଏହି ସୂଚନା ମେକ୍ସିକୋ ସରକାରୀ ତଥ୍ୟ ଉପରେ ଆଧାରିତ, ଯାହା ପୂର୍ବରୁ ସାର୍ବଜନୀନ ହୋଇନଥିଲା। ବିଶେଷଜ୍ଞମାନେ କହିଛନ୍ତି ଯେ ଏହାର ବୃଦ୍ଧି ଚିନ୍ତାଜନକ, ବିଶେଷ କରି ଗ୍ରୀଷ୍ମ ଋତୁରେ, କାରଣ ଦେଖାଯାଉଛି ଯେ ପରିସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। କେବଳ ମଣିଷ ନୁହନ୍ତି, ଅଧିକାଂଶ ମାମଲା ଗାଈମାନଙ୍କଠାରେ ମିଳିଛି, କିନ୍ତୁ କୁକୁର, ଘୋଡ଼ା ଏବଂ ମେଣ୍ଢାମାନଙ୍କଠାରେ ମଧ୍ୟ ସଂକ୍ରମଣ ଦେଖାଯାଇଛି। ତେବେ ମାଛି ଏମାନଙ୍କର ବାହକ ବୋଲି କୁହାଯାଉଛି। ୨୦୨୩ରୁ ଆରମ୍ଭ ହୋଇଥିବା ଏହି ପ୍ରକୋପ ଆମେରିକାର ଉତ୍ତର ଦିଗରେ ବ୍ୟାପିଛି। ଏବେ ଏହା ଆମେରିକା ସୀମା ନିକଟରେ ପହଞ୍ଚିଛି। ଆସନ୍ତୁ ଜାଣିବା ସ୍କ୍ରୁ ୱର୍ମ କ'ଣ, ଏହା କିପରି ବ୍ୟାପିଥାଏ। ସ୍କ୍ରୁ ୱର୍ମ ଏକ ପାରାସାଇଟ୍, ଯାହାର ବୈଜ୍ଞାନିକ ନାମ ନ୍ୟୁ ୱାର୍ଲଡ ସ୍କ୍ରୁ ୱର୍ମ। ଏହା ଉଷ୍ମ ରକ୍ତ ଥିବା ପ୍ରାଣୀ ଯେପରିକି ଗାଈ, ମେଣ୍ଢା, କୁକୁର, ଘୋଡ଼ା ଏବଂ ମଣିଷର କ୍ଷତ ଚିହ୍ନରେ ଶହ ଶହ ଅଣ୍ଡା ଦିଏ। ଯେତେବେଳେ ଅଣ୍ଡା ଫୁଟେ, ଲାର୍ଭା ବାହାରିଥାଏ, ଯାହା ସେମାନଙ୍କ ତୀକ୍ଷ୍ଣ ଓ ହୁକ୍ ପରି ମୁଖଭାଗ ସହିତ ଜୀବନ୍ତ ମାଂସକୁ ପ୍ରବେଶ କରେ। ଏହି ଲାର୍ଭା ମାଂସ ଖାଇବା ଜାରି ରଖେ, କ୍ଷତକୁ ବଡ଼ କରେ। ଯଦି ଚିକିତ୍ସା କରାନଯାଏ, ତେବେ ପ୍ରାଣୀର ମୃତ୍ୟୁ ହୁଏ। ଲାର୍ଭାଗୁଡ଼ିକୁ ସ୍କ୍ରୁ ୱର୍ମ ବୋଲି କୁହାଯାଏ, କାରଣ ଏମାନେ ମାଂସ ଭିତରକୁ ସ୍କ୍ରୁ ଭଳି ଭେଦ କରନ୍ତି। କ୍ଷତ ସ୍ଥାନ, ନାକ, ଆଖି କିମ୍ବା ପାଟି ପାଖରେ ଅଣ୍ଡା ଦିଅନ୍ତି। ଏମାନେ ଗରମ ଦିନରେ ଦ୍ରୁତ ଗତିରେ ବ୍ୟାପିଥାନ୍ତି। ମଧ୍ୟ ଆମେରିକା ଯେପରିକି ପାନାମା, କୋଷ୍ଟାରିକା, ହଣ୍ଡୁରାସ, ଗୁଆଟମାଲାରୁ ଆରମ୍ଭ କରି ଏହା ୨୦୨୩ରେ ମେକ୍ସିକୋରେ ପହଞ୍ଚିଛି। କୌଣସି ବ୍ୟକ୍ତି କିମ୍ବା ପଶୁଠାରେ ଏଭଳି ଦେଖାଦେଲେ ତୁରନ୍ତ କ୍ଷତ ସଫା କରିବା, ଲାର୍ଭା ବାହାର କରିବା ଏବଂ ଆଣ୍ଟିବାୟୋଟିକ୍ ଦେବା ଆବଶ୍ୟକ। କିନ୍ତୁ ବିଳମ୍ବ ହେଲେ ସଂକ୍ରମଣ ଘାତକ ହୋଇଥାଏ। ଆମେରିକାର କୃଷି ବିଭାଗ USDA ଅନୁଯାୟୀ ଏହି ପରଜୀବୀ ବା ପାରାସାଇଟ୍ ଦକ୍ଷିଣ ଆମେରିକାରେ ସାଧାରଣ। ୧୯୬୦ ଦଶକରେ ଆମେରିକା ଏବଂ ମେକ୍ସିକୋରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଥିଲା। କିନ୍ତୁ ଏହି ପାରାସାଇଟ୍ର ପ୍ରତ୍ୟାବର୍ତ୍ତନ ପୁଣି ଟେନସନ୍ ବଢ଼ାଇଛି। Bureau report, Prameya News 7 Digital.